ହଁ, କହିଦିଅ।
ଆଜି ତାଳଚେର ନିର୍ବାଚନ ମଣ୍ଡଳୀର ସମସ୍ତ ମହିଳା ଶକ୍ତି ଏକଜୁଟ ହୋଇଛନ୍ତି। ବର୍ତ୍ତମାନ ଓଡ଼ିଶାରେ ଯୋଉ ଭାରତୀୟ ଜନତା ପାର୍ଟିର ସରକାର ମିଛ କହୁଛନ୍ତି ଯେ ସେ ମହିଳାମାନଙ୍କୁ 33% ସ୍ଥାନ ସଂରକ୍ଷଣ ଦେବା ପାଇଁ ଲୋକସଭାରେ ଗୋଟେ ବିଲ୍ ଆଣିଥିଲେ, ସେଟା ସମ୍ପୂର୍ଣ୍ଣ ମିଛ କଥା। ଯୋଉ 2023ରେ ପାରିତ ହୋଇଥିଲା ସର୍ବସମ୍ମତିକ୍ରମେ ମହିଳାମାନଙ୍କୁ 33% ସ୍ଥାନ ସଂରକ୍ଷଣ ଲୋକସଭା ବିଧାନସଭାରେ ଦେବା ପାଇଁ, ସେ ଦାବି ନେଇ ଏବଂ ମହିଳାମାନଙ୍କର ସୁରକ୍ଷା ନିମନ୍ତେ ଆଜି ତାଳଚେର ନିର୍ବାଚନ ମଣ୍ଡଳୀର ହଜାର ହଜାର ସଂଖ୍ୟାରେ ମା ଭଉଣୀ ଆଜି ଏକତ୍ରିତ ହେଇକି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ଗୋଟେ ଦାବିପତ୍ର ଆପଣଙ୍କ ମାଧ୍ୟମରେ ପ୍ରେରିତ କରୁଛୁ। ତାଙ୍କୁ ଆପଣ ଗ୍ରହଣ ନହେଲେ ଲକ୍ଷ ଲକ୍ଷ ମା ଭଉଣୀ ଆମେ ରାଜରାସ୍ତାରେ ଓହ୍ଲେଇକି ଆନ୍ଦୋଳନ ଆହୁରି ଆଗକୁ ତୀବ୍ରତର କରିବୁ। ଆମର ଆଜିର ମୁଖ୍ୟ ଦାବି 33% ସଂରକ୍ଷଣ ଲୋକସଭା ବିଧାନସଭାରେ ପାରିତ କରାଯାଉ, ମହିଳାମାନଙ୍କୁ ସୁରକ୍ଷା ଦିଆଯାଉ, ମୁଖ୍ୟ ପ୍ରସଙ୍ଗ।
ନବୀନ ପଟ୍ଟନାୟକ!
Down, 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 down. BJP ସରକାର down, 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 down. BJP ସରକାର down, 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 down. BJP ବାଲାଙ୍କର ଗୋଟିଏ ନୀତି, ଗୋଟିଏ ନୀତି, ଗୋଟିଏ ନୀତି। ନାରୀ ନିର୍ଯାତନା, ନାରୀ ଦୁର୍ନୀତି, ନାରୀ ଦୁର୍ନୀତି, ନାରୀ ଦୁର୍ନୀତି। ନାରୀ ଅଧିକାର, ନାରୀ ସମ୍ମାନ, ନାରୀ ସମ୍ମାନ, ନାରୀ ସମ୍ମାନ। ନବୀନ ବାବୁଙ୍କ ଏହି ଆହ୍ୱାନ, ଏହି ଆହ୍ୱାନ, ଏହି ଆହ୍ୱାନ।
ବିଜେଡି! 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 ନବୀନ ପଟ୍ଟନାୟକ! ପପୁ ଭାଇ! ପପୁ ଭାଇ! ପପୁ ଭାଇ! ମହିଳା ଶକ୍ତି ସଂରକ୍ଷଣ ଜିନ୍ଦାବାଦ! ମହିଳା ଶକ୍ତି ଜିନ୍ଦାବାଦ! ମହିଳା ଶକ୍ତି ଜିନ୍ଦାବାଦ!
ହେଲା। ଆମର ଥଣ୍ଡା ପାଣି ଟିକେ।